ଶ୍ରୀମନ୍ଦିରରେ ଗୁଆଘିଅରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସୁଆର ମହାସୁଆର ନିଯୋଗ ସଦସ୍ୟ। ଓମଫେଡ୍ ପରିବର୍ତ୍ତେ ଶୁଦ୍ଧ ଗୁଆଘିଅରେ ମହାପ୍ରସାଦ ପ୍ରସ୍ତୁତ କରିବା ପାଇଁ ଚିଠି ଲେଖିଲେ ସେବାୟତ। ଶୁଦ୍ଧ ଦେଶୀ ଗାଈ ଘିଅ, କ୍ଷୀର, ଲହୁଣୀ ଓ ଦହିର ଉତ୍ପାଦନ ଲାଗି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମହାପ୍ରଭୁଙ୍କ ଅମୃତ ମଣୋହି ଜମିରେ ଏକ ଗାଈ ଫାର୍ମ ନିର୍ମାଣ କରାଯାଉ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସେବାୟତ। ମହାପ୍ରଭୁଙ୍କ ନାମରେ ଗଚ୍ଛିତ ରହିଥିବା ଅର୍ଥରେ ଗୋଶାଳା ବା ଡାଏରୀ ଫାର୍ମ ପରିଚାଳନା କରିବାକୁ ଏହି ଚିଠିରେ ଉଲ୍ଲେଖ ରହିଛି। ବଡ଼ ଖବର ସାମ୍ନାକୁ ଆସୁଛି, ଶ୍ରୀମନ୍ଦିରରେ ଗୁଆ ଘିଅରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ଏହି ଚିଠି ଲେଖିଲେ ସୁଆର ମହାସୁଆର ନିଯୋଗର ସଦସ୍ୟ ଓମଫେଡ୍ ପରିବର୍ତ୍ତେ, କାରଣ ପୂର୍ବରୁ ଯେଉଁ ସୂଚନା ଦିଆଯାଇଥିଲା ଯେ ମହାପ୍ରସାଦ ଓମଫେଡ୍ ଘିଅରେ ପ୍ରସ୍ତୁତ କରାଯାଉ, ଏସବୁ ବର୍ତ୍ତମାନ ଆଉ ଏକ ଯାହା ଚିଠି ଲେଖି ଏମାନେ ଜଣାଇଛନ୍ତି ସେବାୟତମାନେ ଯେ ଓମଫେଡ୍ ପରିବର୍ତ୍ତେ ଯେଉଁ ଶୁଦ୍ଧ ଗୁଆ ଘିଅରେ ମହାପ୍ରସାଦ ପ୍ରସ୍ତୁତ ପାଇଁ ଏହି ଚିଠି ଲେଖିଛନ୍ତି ସେବାୟତ। ଶୁଦ୍ଧ ଦେଶୀ ଗାଈ ଘିଅ, କ୍ଷୀର, ଲହୁଣୀ ଓ ଦହିର ଉତ୍ପାଦନ ଲାଗି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମହାପ୍ରଭୁଙ୍କ ଅମୃତ ମଣୋହି ଜମିରେ ଏକ ଗାଈ ଫାର୍ମ ନିର୍ମାଣ କରାଯାଉ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସେବାୟତ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀର ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର। ନିହାତି ଭାବେ ଚନ୍ଦ୍ରଶେଖର, ବର୍ତ୍ତମାନ ସେବାୟତମାନେ ପ୍ରଧାନମନ୍ତ୍ରୀଙ୍କୁ ଏହି ଚିଠି ଲେଖିଛନ୍ତି, କ'ଣ ପ୍ରତିକ୍ରିୟା ଆସୁଛି ତା ଉପରେ ତ ନଜର ରହିବ। ଅଧିକ ସୂଚନା କ'ଣ ରହୁଛି ଏନେଇ ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ଚାରିଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛି ମହାପ୍ରଭୁଙ୍କର ଜଗନ୍ନାଥ ଧାମ। ପ୍ରତିଦିନ ଏଠାକୁ ହଜାର ହଜାର ଭକ୍ତ ଆସିଥାନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବେ, ତା ସହିତ ମହାପ୍ରସାଦ ସେବନ କରିବେ ଏବଂ ସାଙ୍ଗରେ ମହାପ୍ରସାଦ ହେଉ କିମ୍ବା ଶୁଖିଲି ଭୋଗ ହେଉ ତାକୁ ନେଇକି ଯିବେ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ତିରୁପତି ବାଲାଜୀ ମନ୍ଦିରରେ ଯେଉଁ ଅପମିଶ୍ରିତ ଘିଅରେ ବିଭିନ୍ନ ପ୍ରକାର ଲଡୁ କୁହନ୍ତୁ, ପ୍ରସାଦ ଯେଉଁ ପ୍ରସ୍ତୁତ ହୋଇଥିଲା, ତାକୁ ନେଇକି ଗୋଟେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଲା ସବୁ ସ୍ତରରେ। ଏବଂ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରରେ ଯେମିତି ଭଲ ଘିଅ ଅର୍ଥାତ୍ ଶୁଦ୍ଧ ଘିଅ ଯେମିତି ବ୍ୟବହାର କରାଯାଇପାରିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଗଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, କେବଳ ଓମଫେଡ ଛଡ଼ା ଆଉ କୌଣସି ଘିଅକୁ ଶ୍ରୀମନ୍ଦିର ଭିତରେ ପ୍ରବେଶ ଅନୁମତି ରହିବ ନାହିଁ। ତେଣୁ ଆପଣ ଦେଖନ୍ତୁ, ଯେହେତୁ ଶୁଦ୍ଧତା କଥା ଏଠି ପ୍ରଶ୍ନ ଉଠୁଛି, ତେଣୁ ଓମଫେଡ ଘିଅକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଉଠେଇଛନ୍ତି। ତେଣୁ ସୁଆର ମହାସୁଆର ନିଯୋଗର କିଛି ସଦସ୍ୟ ଏବଂ ସେବାୟତ ମାନେ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀକୁ ଯେ ପୁରୀରେ ଗୋଟେ ଡାଇରୀ ଫାର୍ମ ଖୋଲାଯାଉ, ଯାହାଫଳରେ ମହାପ୍ରଭୁଙ୍କର ଯେଉଁ ବିଭିନ୍ନ ପ୍ରକାରର ମହାପ୍ରସାଦ କୁହନ୍ତୁ, ଯେଉଁ ଭୋଗ ପ୍ରସ୍ତୁତ କରାଯାଉଛି, ସେଥିରେ ମଧ୍ୟ ଶୁଦ୍ଧ ଘିଅ ବ୍ୟବହାର କରାଯାଇପାରିବ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ମଧୁସୂଦନ ସୁଆର, ଯିଏକି ପ୍ରଧାନମନ୍ତ୍ରୀ କି ଚିଠି ଲେଖିଛନ୍ତି। ନ୍ୟୁଜ୍ 7 ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ବଡ଼ ପଦକ୍ଷେପ ଆପଣ ନେଇଛନ୍ତି, ପ୍ରଧାନମନ୍ତ୍ରୀ କି ଚିଠି ଲେଖିଛନ୍ତି ଯେ ପୁରୀରେ ଗୋଟେ ଡାଇରୀ ଫାର୍ମ ଖୋଲିବା ପାଇଁ। ଏମିତି କ'ଣ ସିଚୁଏସନ ଆସିଲା ଯେ ଆପଣ ବାଧ୍ୟ ହେଲେ ପ୍ରଧାନମନ୍ତ୍ରୀ କି ଚିଠି ଲେଖିବା ପାଇଁ?
ଜୟ ଜଗନ୍ନାଥ ମହାପ୍ରଭୁ। ପଦକ୍ଷେପ ବଡ଼ ବି ନୁହେଁ, ଏଇସବୁ ମହାପ୍ରଭୁଙ୍କ ପାଇଁ ପଦକ୍ଷେପ, ଆମ ପାଇଁ କିଛି ନୁହେଁ। ବର୍ତ୍ତମାନ ପୂର୍ବରୁ ଯେଉଁ ଭଳିଆ ଚାଲିଥିଲା, ଗୋଟେ ଇଏରେ ଧାରାରେ ଚାଲିଥିଲା, ଯେତେବେଳେ ଏଇ ଯେଉଁ ତିରୁପତି ଘଟଣାଟାକୁ ନେଇକରି ଯେତେବେଳେ ସବୁଠି ଦେଶ ସାରା ହଇଚଇ ହେଲା, ସେତେବେଳେ ମଧ୍ୟ ଜଗନ୍ନାଥ ମନ୍ଦିର କୋଉଠି ବଚିପାରିବ ଏଥିରୁ? ସେଥିପାଇଁ ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ବର୍ତ୍ତମାନ କେବଳ ଓମଫେଡ ହିଁ ଚାଲିବ। ଯେ ଓମଫେଡ ଯେମିତି ଖାଦ୍ୟ ନିରାପତ୍ତା ଗୁଣ ଯେଉଁ FSSAI stamp ମରାହେଇଛି, ଅନ୍ୟ ଘିଅମାନଙ୍କ ମଧ୍ୟ ସେଗୁଡ଼ା ସବୁ ମରାହେଇଛି। ଅନ୍ୟ ଘିଅମାନେ ସବୁ ସମସ୍ତେ ଅନ୍ୟ ସୁଆର ସବୁ ଆଣୁଥିଲେ, ବ୍ୟବହାର କରୁଥିଲେ, ବର୍ତ୍ତମାନ ସେଗୁଡ଼ା ଟୋଟାଲି ମନା ହେଇଛି ଯେ କେବଳ ଆମ ଶୁଦ୍ଧ ଓମଫେଡ ଲେଖା ହେଇଛି ଶୁଦ୍ଧ। ସେ ଶୁଦ୍ଧର ଅର୍ଥଟା କ'ଣ? ଆପଣମାନେ ପଣ୍ଡିତମାନଙ୍କୁ ପଚାରନ୍ତୁ, ଆମର ଗୁରୁଜୀଙ୍କୁ ପଚାରନ୍ତୁ ଯେ ଶୁଦ୍ଧ ଅର୍ଥ କ'ଣ? ଶୁଦ୍ଧ କେବଳ ଦେଶୀ ଗାଈ, ଦେଶୀ ଗାଈର କ୍ଷୀରରୁ ମାନେ ତିଆରି ହେଉଥିବା ସେଇଟା ହେଉଛି ଶୁଦ୍ଧ। ସେଇଟା ଗୁଆ ଘିଅ, ସେ ଦେଶୀ ଘିଅ। ସେଇ ଘିଅରେ ହେବା ପାଇଁ ବର୍ତ୍ତମାନ ଆମେ ଗୋଟେ ନିବେଦନ କରିଛୁ। ସେଥିପାଇଁକା କ'ଣ ଦରକାର? ସେଥିପାଇଁକା ବର୍ତ୍ତମାନ ଗୋଟେ ଡେୟାରୀ ଫାର୍ମ ଦରକାର, ବିଶାଳ ଡାଏରୀ ଫାର୍ମ ଦରକାର ମାନେ ଗାଈମାନଙ୍କର। ସେ ଗାଈ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତିର ଅଭାବ ନାହିଁ, ଅମୃତମଣି ହଜାର ହଜାର ଏକର ସମ୍ପତ୍ତି ପଡ଼ିଛି। ଜଗନ୍ନାଥ ମହାପ୍ରଭୁ ଟଙ୍କା ମଧ୍ୟ ଅଭାବ ନାହିଁ, ଟଙ୍କା ମଧ୍ୟ ବିଭିନ୍ନ ବ୍ୟାଙ୍କରେ ଟଙ୍କା ଅଛି। ତା ବାଦେ ଭକ୍ତ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ଦାନ କରି ଯାଉଛନ୍ତି। ତେଣୁ ଯଦି ଏଇଟା କଥାଟା ଉଠିଲା ଯେ ଘିଅ କଥାଟା, ତାହେଲେ ସେ ଘିଅ ଶୁଦ୍ଧ ହଉ। ଆମର ବର୍ତ୍ତମାନ ଯେଉଁ ଦେଶୀ ଗାଈ, ସେ ତାଙ୍କର ଶୋଚନୀୟ ଅବସ୍ଥା। ଗାଁ ଗହଳିରେ ଯାହା ଅଳ୍ପ କିଛି ରହୁଛନ୍ତି, ଆଉ ସବୁଗୁଡ଼ାକ ବର୍ତ୍ତମାନ ବିଭିନ୍ନ ଧର୍ମର ଲୋକ ସବୁ ତାକୁ ନେଇକି ତାକୁ କାଟାକଟି କରୁଛନ୍ତି, ଯାହା ସବୁ ହୃଦୟ ବିଦାରକ, ଏଗୁଡ଼ା ସବୁ ବହୁତ କଷ୍ଟ ହେଉଛି। ତେଣୁକରି ଯଦି ଇଏ ଗୋଟେ ସମୟ ଆସିଛି, ପ୍ରଶାସକ ଏବଂ ସରକାର ଚାହିଁଲେ କ'ଣ ନ କରିପାରିବେ? ତାଙ୍କର କ'ଣ କ୍ଷମତା ନାହିଁ ଯେ ସେ ନ କରିପାରିବେ? ଯଦି ଗୋଟେ ଡାଏରୀ ଫାର୍ମ ହୁଅନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ତା ଦେହରୁ ବହୁତ ଦେଶୀ ଗାଈ ଘିଅ, କ୍ଷୀର, ଲହୁଣୀ, ସର, ଖୁଆ ସବୁ ମଧ୍ୟ ମନ୍ଦିରକୁ ଦରକାର ହେଉଛି, ମନ୍ଦିରକୁ ଆସିପାରନ୍ତା, ବହୁତ ଗୁଡ଼ିଏ କର୍ମନିଯୁକ୍ତି ମିଳନ୍ତା, ଦେଶୀ ଗାଈର ସୁରକ୍ଷା ସହିତ ସେବା ମଧ୍ୟ ହୋଇପାରନ୍ତା। ଏଥିପାଇଁ ଆମେ ପୂର୍ବରୁ ମଧ୍ୟ ମୁଖ୍ୟ ପ୍ରଶାସକ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲୁ।
ସେ ନିଯୋଗ ମାଧ୍ୟମରେ କହିଛନ୍ତି, ହଁ, ଆମେ ଏଇଟା ପ୍ରୋସେସିଂ କରୁଛୁ, ଆମେ ଏଇଟା ଚାଲିଛୁ, ଏଇଟା ଚାଲିଛୁ। ଏବେ ଆମେ ଦେଖିଲୁ ଯେ ପୂର୍ବରୁ ଅତୀତ, ନିକଟ ଅତୀତରେ ପ୍ରଧାନମନ୍ତ୍ରୀ ଗୋଟେ ଆନ୍ଧ୍ରପ୍ରଦେଶର ଗୋଟେ ଛୋଟିଆ ଗାଁକୁ ଯାଇକି 2 ଫୁଟ ଲେଖାଏଁ ଗାଈ ତାକୁ ଦେଖିକିରି ତାକୁ ମୋତେ ଭାରି ଖୁସି ଲାଗିଲା। ଆମେ ଜାଣିଲୁ ଯେ ପ୍ରକୃତରେ ପ୍ରଧାନମନ୍ତ୍ରୀ ଗୋ ସେବକ ଏବଂ ରକ୍ଷକ, ସେ ଆମର ଆଦର୍ଶ ପ୍ରଧାନମନ୍ତ୍ରୀ। ସେ ଚାହିଁଲେ ମଧ୍ୟ କ'ଣ ନ କରିପାରିବେ? ହିନ୍ଦୁ ଧର୍ମ, ହିନ୍ଦୁ ସନାତନ ଧର୍ମର ଏଇସବୁ ରଖିବା ପାଇଁ ଗୋ ମାତା, ଯାହାକି ଆମେ ଗୋରୁ ଆମେ ତାଙ୍କୁ କହିବାନି, ସେଟା ଗୋ ମାତା, ତାଙ୍କୁ ସୁରକ୍ଷା ପାଇଁ ଆମେ ତାଙ୍କୁ ନିବେଦନ କରୁଛୁ ଯେ ବର୍ତ୍ତମାନ ଗାଈଙ୍କ ସଂଖ୍ୟା କ'ଣ ହେଲାଣି ଦେଖନ୍ତୁ। ସେଥିପାଇଁକା କେବଳ ଓଡ଼ିଶା ନୁହଁ, ସବୁ ଦେଶ ସାରା ଯେତେ ସବୁ ଦେଶୀ ଗାଈ ଅଛନ୍ତି ତାଙ୍କୁ ସବୁ ଇଏ କରନ୍ତୁ। ଯେହେତୁ ଜଗନ୍ନାଥ ମନ୍ଦିର କଥା ଉଠୁଛି, ଜଗନ୍ନାଥ ମନ୍ଦିର ଓଡ଼ିଶାରେ ଯେକୌଣସି ଜାଗାରେ ଗୋଟେ ବିଶାଳ ଡାଇଫାର୍ମ ହଉ, ସେଥିରେ ଦେଶୀ ଗାଈ ରଖି ତାର କ୍ଷୀର ବ୍ୟବହାର।
ଓକେ ଚନ୍ଦ୍ରଶେଖର, ଆପଣ ଆଲୋଚନା କରୁଛନ୍ତି ଏବଂ ସେମାନେ କ'ଣ ଉଦ୍ଦେଶ୍ୟ ନେଇ ମହାପ୍ରଭୁଙ୍କ ପାଇଁ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ଏବଂ ଏ ନେଇ ସେ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ନିକଟକୁ, ଯାହା ସେ ପ୍ରତିକ୍ରିୟା ରଖୁଥିଲେ। ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ। ପୁରୀ ସିନିୟର ରିପୋର୍ଟର ରହିଥିଲେ ଚନ୍ଦ୍ରଶେଖର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।